ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ନୀଳଗିରି ଉପଖଣ୍ଡ ଉପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ହଦସାହି ଗାଁର ପଦ୍ମଲୋଚନ ସୋରେନ। ପଦ୍ମଲୋଚନ ଗାଁକୁ ଯାଉଥିବା ବେଳେ କୁଳଡିହା ଅଭୟାରଣ୍ୟରୁ ଭାଲୁଟି ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଯୁବକଙ୍କ ଗୋଡ଼, ହାତ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାକୁ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି।
ଡାକନା ସେ ଆସୁଥିଲା, ଗାଁକୁ ଯାଉଥିଲା। ଠିକ୍ ସକାଳୁ 5ଟା ଭିତରେ ଭାଲୁ ସହିତ ଭେଟାଭେଟି ହେଇଗଲା। ତାକୁ ଗୋଡ଼ରେ ଆକ୍ରମଣ କରିଛି। ଗୋଡ଼ଟା ଟିକେ କାମୁଡ଼ିକି ପୁରା ତାକୁ ଝୁଣି ଦେଇଛି। ଲୋକ ଏଇ ପଲାର ଥିଲେ ସବୁ ଧାଇଁକି ଆସିଲେ, ତାକୁ ଗୋଡ଼େଇଲାରେ ସେ ଭାଲୁଟା ଉଠିଗଲା।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ତେଲ ଟ୍ୟାଙ୍କର। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥର ପୋଇଜା ମୂଳା ନିକଟରେ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି।
DKL ଦୁଇଟି ଚ୍ୟାମ୍ବରରେ ଡିଜେଲ ଥିଲା ଏବଂ ଗୋଟେ ଚ୍ୟାମ୍ବରରେ ପେଟ୍ରୋଲ ଥିଲା। ଡିଜେଲ ପରିମାଣ ଅଧିକ ରହିଛି ଏବଂ ପେଟ୍ରୋଲ 50% ଡ୍ରେନେଜ୍ ହେଇଯାଇଛି ଆଉ 50% ଅଛି। ଉଦ୍ଧାର ସମୟରେ ଯଦି କୌଣସି କାରଣରୁ ସ୍ପାର୍କ ହୁଏ, କାଳେ ନିଆଁ ଲାଗିବାର ସମ୍ଭାବନା ଥିବାରୁ ଆମେ ଏଠାରେ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ରକ୍ଷା କରିବା ପାଇଁ ଉଭୟ କେନ୍ଦ୍ରର କର୍ମଚାରୀ ଉପସ୍ଥିତ ରହି କିପରି ସୁରୁଖୁରୁରେ ଟ୍ୟାଙ୍କରଟି ଉଦ୍ଧାର ହୋଇପାରିବ, ସେଥିପାଇଁ ଯତ୍ନବାନ ରହିଛୁ।
ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଓ ହେରୋଇନ୍ ଜବତ ହୋଇଛି। ଦୁଇ ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରିଛି କଟକ ମାଲଗୋଦାମ ଥାନା ପୋଲିସ। କଟକର ଜୋବ୍ରା ମହାନଦୀ କୂଳ ତଟବଟରେ ଚଢ଼ାଉ କରି 32 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିସହ ସିଡି ଅଞ୍ଚଳର ଦୁଇଟି ସ୍ଥାନରୁ 12 ଲକ୍ଷ ଟଙ୍କାର ହେରୋଇନ୍ ଜବତ ହୋଇଛି। ଠିକା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। କ୍ଷତିପୂରଣ ଦାବିରେ ପରିବାର ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଏକୁଟିଆ ଆମର ରୋଜଗାରିଆ ଭାଇ, ତାଙ୍କ ପୁଅ ରୋଗିଣା ଫିଟ୍ସ, ସେ ମାସକୁ 5000 ଟଙ୍କାର 6 ବର୍ଷ ଦିନରୁ ଔଷଧ ଖାଉଛି। ଏମାନେ ଲୋନ୍ ଅମକ ଧମକରେ ପୂରଣ ହେଉଛି ନା ପୁରିଛନ୍ତି। ମୋ ଭାଇ ତ ଚାଲିଗଲେ, ସେଥିପାଇଁ ତା ଛୁଆ, ତା ପୁଅ, ତା ସ୍ତ୍ରୀର ଭରଣ ପୋଷଣ ପାଇଁ ଆମକୁ 30 ଲକ୍ଷ ଟଙ୍କା ଆଉ ତା ପୁଅକୁ।
ସତାଚୌରା ଇମାମପଡ଼ା ବସ୍ତିର ବୋଲି ଜଣାପଡ଼ିଛି। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 6,50,000 ଟଙ୍କା ବୋଲି ଜଣାପଡ଼ିଛି। ଜଗତସିଂହପୁରର ଏସ୍ଜିଭିଏମ୍ କଲେଜର ଓ ଏସ୍ୟୁ ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଛି। ପରୀକ୍ଷା ନିରୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଅଧ୍ୟକ୍ଷା। ତେବେ କାହିଁକି କଲେଜର ଅଧ୍ୟକ୍ଷକଙ୍କୁ ପରୀକ୍ଷା ବାବଦରେ ଜଣା ନଯାଇଥିଲା, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ଡିଷ୍ଟାନ୍ସରେ ତ ଆମେ ଜାଣିଥିଲୁ ଯେ ଡିଷ୍ଟାନ୍ସରେ ଟିକେ ଫ୍ୟାସିଲିଟି ଦିଅନ୍ତି। ପ୍ରଥମରେ ଆମେ ଟିକେ ଯାହା କରିଥିଲୁ ଫ୍ୟାସିଲିଟି ଦେଇଥିଲେ, ଆଜି ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି। କ'ଣ ପାଇଁ ମୁଁ ଜାଣିନି, କାରଣ ଆମ ହଲ୍ରେ ଆରଥର କିଛି ଡିଷ୍ଟର୍ବାନ୍ସ ହେଇନଥିଲା ଆମେ ଯେଉଁ ରୁମ୍ରେ ପଡ଼ିଥିଲୁ। ଆଜି ଟିକେ ବେଶୀ ଷ୍ଟ୍ରିକ୍ଟ କରିଛନ୍ତି, କ୍ୟାମେରା ଅଣ୍ଡରରେ ସମସ୍ତଙ୍କୁ ପକେଇଛନ୍ତି।
ନର୍ମାଲି ପରୀକ୍ଷାର ରୁଲ୍ ରେଗୁଲେସନ୍ ଯାହା, ସେଇ ଅନୁସାରେ ଆମେ ପରୀକ୍ଷା କରିବାକୁ, ମୁଁ ଜାଣିଲା ପରେ ସେଇ ଅନୁସାରେ ମୁଁ ପରୀକ୍ଷା କରିବାକୁ ଚାହିଁଲି। ତେଣୁ CCTV ଯେଉଁ, ସରି, CC camera ଯେଉଁ ରୁମ୍ରେ ଲାଗିଛି, ଆମେ ସେଇ ରୁମ୍ରେ ପରୀକ୍ଷା କରିବାକୁ ତାଙ୍କୁ ମୁଁ କହିଲି।
ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ଭାରତୀ ଭୋଇଙ୍କ ନେତୃତ୍ୱରେ ଏକ ରାଲି କଦଳୀମୁଣ୍ଡାରୁ ବାହାରି ଜମନକିରା ମୁଖ୍ୟ ବସଷ୍ଟାଣ୍ଡ ଦେଇ ଜମନକିରା ବିଇଓଙ୍କୁ ପ୍ରଦାନ କରାଯାଇଛି।
ଯଦି ନ ଜାଣନ୍ତି, ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମର ପିଏମଜି ଲୋରେ 1,12,000 ଓଡ଼ିଶାରେ ଯେଉଁ କାର୍ଯ୍ୟରତ ପାଚକ ପାଚିକା ମା ମାନେ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କର ସମସ୍ତେ ସ୍କୁଲରେ ରନ୍ଧା ଛାଡ଼ିକି ଯାଇକି ଧାରଣା ଦେବୁ। ଯେତେବେଳେ ଆମର 7 ଦଫା ଦାବି ପୂର୍ଣ୍ଣ ହେବ, ଆମେ ସେଇଠୁ ଉଠି ଆସିବୁ।
ଏଇଟା ଆମେ ସରକାରকে ଅନୁରୋଧ କରୁଛୁ ଯେ ତାଙ୍କୁ 60 ବର୍ଷ ପରେ କେମିତି ବିଧବା, ଡିଭୋର୍ସ ବାଲା କି ଅନମ୍ୟାରେଜ ଝିଅ ରହିବ ବୋଲିକରି ଡରେଇ ଦଉଛନ୍ତି, ସେଇଟାକୁ ବନ୍ଦ କରିକିରି ତାଙ୍କର ଝିଅ କି ତାଙ୍କର ଭଉଣୀ କି ସେ ସ୍କୁଲରେ ନିଯୁକ୍ତି ଦିଆଯାଉ।
ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ହୋଟେଲରେ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀଙ୍କୁ ନେଇ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ନୟାଗଡ଼ ଜିଲ୍ଲା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ଅମରନାଥ ପ୍ରଧାନ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସାଂଗଠନିକ ପ୍ରକ୍ରିୟା ଚାଲିଥିଲା ବେଳେ ମଧ୍ୟ ବୁଦ୍ଧିଜୀବୀ, ଆଇନଜୀବୀ, ଗଣମାଧ୍ୟମର ବନ୍ଧୁ, ଏମାନଙ୍କର ବିଭିନ୍ନ ବର୍ଗର ଲୋକମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସାଥିରେ ସିଧାସଳଖ ବାର୍ତ୍ତାଳାପ କରିବା ମଧ୍ୟ ଆମ ସଂଗଠନ ସାଥିରେ ରହିଛି। ସେଥିପାଇଁ ଆଜି ଆମେ ଗୋଟେ କମ୍ବାଇଣ୍ଡ ଇଣ୍ଟେଲେକ୍ଚୁଆଲ ମିଟିଂ ଡାକିଥିଲୁ, ଆପଣମାନଙ୍କ ସାଥିରେ ଟିକେ ଖୁସି ବାଣ୍ଟିବା ପାଇଁ, ଆପଣମାନଙ୍କର ମତାମତ ନେବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା।
ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇଲା All India Student Youth Organisation। ତେବେ ଗଞ୍ଜାମ ଜିଲ୍ଲା ଆବାହକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନରତ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ଅଳକା ମହାବିଦ୍ୟାଳୟରେ ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଧାରଣା। ଅଧ୍ୟାପକ ଓ କର୍ମଚାରୀମାନଙ୍କ ସମର୍ଥନରେ ଧାରଣାସ୍ଥଳରେ ପହଞ୍ଚିଲେ ତିର୍ତ୍ତୋଲ ବିଧାୟକ। ଦାବିଗୁଡ଼ିକ ବିଧାନସଭାରେ ଉଠାଇବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଆଗାମୀ ଦିନରେ ବିଧାନସଭାରେ ଏହା ନିଶ୍ଚିତ ରୂପେ ଏ ଇସ୍ୟୁଟା ଉଠିବ। ଆମେ ଚେଷ୍ଟା କରିବୁ, ସରକାରଙ୍କୁ ବାଧ୍ୟ କରିବୁ ଯେ କର୍ମଚାରୀମାନଙ୍କର ଦରମା ଯେଉଁଭଳି ଭାବରେ ସରକାରୀ କର୍ମଚାରୀମାନଙ୍କର ଲାଗୁ ହେଉଛି, ସେମାନଙ୍କର ଲାଗୁ ହେଉ।
ପେଟ ପାଟଣା ପାଇଁ ଆଜିକା ଦୁନିଆରେ, ଖର୍ଚ୍ଚ ବହୁଳ ଦୁନିଆରେ ଯଦି ଆମେ 5000 ଦରମା ପାଇବୁ, ତେବେ ଆମେ କେମିତି ଚଳିବୁ? ସେଥିପାଇଁ ଆମର ଅଭିଯୋଗ ଗୁହାରି ସରକାରଙ୍କ ପାଖରେ ଯେକି ଆମର 2018ରୁ 2008ରୁ 18 ମସିହା ପର୍ଯ୍ୟନ୍ତ ଆମର ଜିଆଇଏ ଗ୍ରାଣ୍ଟିନେଟ୍ କରନ୍ତୁ।
ବାଲିଗୁଡ଼ାର କନୁଆଗା ବନାଞ୍ଚଳ ପକ୍ଷରୁ ଚାରା ବିତରଣ ଯାନର ଶୁଭାରମ୍ଭ ହୋଇଛି। କନୁଆଗା ବିଡିଓ ଶୁଭାଞ୍ଜଳି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଏକ ଦିବସୀୟ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାଳଚେର ଗଣେଶ ପୂଜାର ଆଜ୍ଞା ଲଡୁ ନିଲାମ ହୋଇଛି। 40 କ୍ୱିଣ୍ଟାଲ ଓଜନର ବିଶାଳକାୟ ଲଡୁକୁ 4,51,000 ଟଙ୍କାରେ ନିଲାମରେ ନେଇଛନ୍ତି ତାଳଚେର ପଟ୍ଟନାୟକ ବ୍ରଦର୍ସ। ତେବେ ଗଣେଶ ଭସାଣର ଗୋଟିଏ ଦିନ ପୂର୍ବରୁ ଏହି ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଲଡୁ ନିଲାମରେ ଭାଗ ନେଇଥିଲି ଏବଂ ଦ୍ୱିତୀୟ ସ୍ଥାନରେ ରହେ। ଆମର ନିଜ ଲୋକ କି ଅନ୍ୟ ଲୋକମାନେ ନେଇଯାନ୍ତି, ମୁଁ ପାଉନଥିଲି। କିନ୍ତୁ ଆଜି ଯେତେବେଳେ ମୋତେ ସୌଭାଗ୍ୟ ମିଳିଲା, ମୁଁ ତାକୁ ସେ ହାତଛଡ଼ା କରିବା ପାଇଁ ଚାହିଁଲି ନାହିଁ। ସେଇଥିପାଇଁ ମୁଁ ଏ ଗଜାନନଙ୍କ ଲଡୁକୁ ମୋର ଆଶୀର୍ବାଦ ଭାବିକି ମୁଁ ଏହାକୁ ଗ୍ରହଣ କଲି।
ବରଗଡ଼ ସହରସ୍ଥିତ ସିଏଚ୍ସି କନଫରେନ୍ସ ହଲ୍ରେ ଶିଶୁ କ୍ୟାନ୍ସର ସଚେତନତା ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହାନ୍ତ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଭୁବନେଶ୍ୱର କିମ୍ସ, ସମ୍ ଏମ୍ସର ପ୍ରଫେସର ଓ ବାକ୍ସି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟର ପ୍ରମୁଖ ବିଶେଷଜ୍ଞ ଉପସ୍ଥିତ ରହିଥିଲେ।
ମୁଁ ବହୁତ ଖୁସି କି ମୁଁ ଏମାନଙ୍କର କଣ୍ଟାକ୍ଟରେ ଆସିଛି। ଏଇ ଫାଇଟର୍ସକୁ ଦେଖିକି ବହୁତ ଇନ୍ସପାୟାର୍ଡ ଲାଗୁଛି। ଏମାନଙ୍କୁ ଦେଖି ଜଣାପଡୁଛି କି କ୍ୟାନ୍ସର କେବେ ଜିତିବନି, ସବୁବେଳେ ଲୋକର ମନୋବଳଟା ହିଁ ଜିତେ।
ପାଖରେ ଯେଉଁଠି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପିଡ଼ିଆଟ୍ରିସିଆନ୍ ପାଖକୁ ଆମେ ଯିବା, ତାଙ୍କ ପାଖେ ହେଲ୍ଥ ଚେକଅପ୍ କରିବା। ଯଦି କ୍ୟାନ୍ସରର କୌଣସି ଡାଉଟ୍ ଥାଏ, ଏପ୍ରୋପ୍ରିଏଟ୍ ପିଡ଼ିଆଟ୍ରିକ୍ ଅଙ୍କୋଲୋଜି ଫ୍ୟାସିଲିଟି ଥିବା ସେଣ୍ଟରକୁ ଯାଇକି ସେଠି ଆମେ ଟେଷ୍ଟ କରିକି କନଫର୍ମ ହେବା ଆଉ ଚିକିତ୍ସା ନେବା। ହେଲେ ଚାଇଲ୍ଡହୁଡ୍ କ୍ୟାନ୍ସରକୁ ଆମେ ବହୁତ ସାରା କ୍ୟୁର କରିପାରିବା।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଭିନ୍ନ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ସରକାରଙ୍କ ଯୋଜନା ଯେଉଁଟା ମୁଁ କହିଲି, ଅନେକ ଦିନର ଅପେକ୍ଷା କରିଥିବା ଲୋକ ଦୀର୍ଘ ଦିନ ହେଲା ପାଇନଥିଲେ ରାସନ କାର୍ଡ଼, ଦୀର୍ଘ ଦିନର ଭତ୍ତା, ଦୀର୍ଘ ଦିନର ଆବାସ, ଆଜି ତାଙ୍କୁ ଆମେ ବଣ୍ଟନ କରିଛୁ। ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରହିଛି, ସମସ୍ତ ଯୋଗ୍ୟ ହିତାଧିକାରୀକୁ ସରକାର
ଯାଇଥିଲା।
ନୂଆଖାଇ ଭେଟଘାଟଟା ଆମେ କରୁଛୁ। ସବୁ ସମ୍ପ୍ରଦାୟର ଲୋକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ଏନେ ନୂଆଖାଇ ଭେଟଘାଟ କରୁଛୁ। ଆଉ ବହୁତ ଦୂର ଦୂରାନ୍ତରନୁ ବଡ଼ ବଡ଼ ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଲୋକମାନେ ଆସୁଛନ୍ ଆଉ ଆମର ସଙ୍ଗେ ସାମିଲ ହେଇକିରି ଯାଉଛନ୍।
କମିଟି ଯେନ୍ ଭଳିଆ ପଦକ୍ଷେପ ନେଉଛେ, ନିଶ୍ଚିତ ଭାବରେ ଏଇଟା ଆମ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶାରେ ନୁହେଁ, ଭାରତବର୍ଷ କୋଣ ଅନୁକୋଣରେ ତାର ପ୍ରଚାର ପ୍ରସାର ହେଲାନ।
ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଏଇ ଭଳିଆ ପ୍ରତିବର୍ଷ ଆମର ସାଙ୍ଗେ ତାଙ୍କର ନିବିଡ଼ ସମ୍ପର୍କ ରହୁ।
ଜଗତସିଂହପୁର ଜିଲ୍ଲାରେ ଦୁର୍ଗାପୂଜା, ରାବଣ ପୋଡ଼ି ଓ ଭସାଣ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ କେ ସୋନାଲଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ।
ଡିଜେକୁ ନେଇକି ଆଜି ବହୁତ ଆଲୋଚନା ହେଲା। ବହୁତ ମେମ୍ବର୍ସ ମାନେ ବି ପ୍ରଶ୍ନ ବି ପଚାରିଲେ ଆଉ ସଜେସନ୍ ବି ଦେଲେ କି ଡିଜେକୁ ନେଇକି ବହୁତ ଅସୁବିଧା ହେଉଛି। ସେଠି ସମସ୍ତେ ରେସ୍ପେକ୍ଟେଡ୍ SP ମହୋଦୟ ବି ତା ଉପରେ କହିଲେ କି ନାଇଁ, ନିଶ୍ଚିତ ଭାବରେ ତା ଉପରେ ମାନେ ସେମାନେ ବି କ୍ରାକଡାଉନ୍ କରିବେ।
ବଟ୍ ଯେଉଁ ମଡ଼ିଫାଇଡ଼ ଭେହିକଲ୍ସରେ ଯେଉଁ ଡିଜେ ଗୁଡ଼ାକ ୟୁଜ୍ ହେଉଛି, ସେଇଟା ଷ୍ଟ୍ରିକ୍ଟଲି ବ୍ୟାନ୍ ଅଛି according to Supreme Court guidelines also. ଆଉ MV act ହିସାବରେ ବି ଆପଣ କେଉଁ ବି ଗାଡ଼ିକୁ ମଡ଼ିଫାଏ କରିପାରିବେନି। ତ ଯେଉଁ ବି ଡିଜେ ଗୁଡ଼ାକ ୟୁଜ୍ ହେଉଛି, ସବୁ ମଡ଼ିଫାଇଡ଼ ଗାଡ଼ିରେ ୟୁଜ୍ ହେଉଛି, ତ ସେଇଟା ଇଲିଗାଲ୍ ଆଉ ଷ୍ଟ୍ରିକ୍ଟଲି ବ୍ୟାନ୍ ରହିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ରେମୁଣା ନବମାତୃକା ପୂଜା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଦୁର୍ଗାପୂଜା ନବମୀ ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 9 ଜଣ ମହିଳାଙ୍କୁ କମିଟି ପକ୍ଷରୁ ପୂଜାର୍ଚ୍ଚନା ସହ ସମ୍ମାନିତ କରାଯିବ।
ପ୍ରତ୍ୟେକ ବର୍ଷ କରୁଛନ୍ତି, ଏକ ଦୁଃଖଦାୟକ। ତେଣୁ ଆର ସଚେତନତା ପାଇଁ ଏ ମାତୃଜାତିର ପୁନରୁଦ୍ଧାର ବା ତାଙ୍କର ମୂଲ୍ୟବୋଧକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ, ଯେଉଁ ମା ହେଉଛି ଆମର ସ୍ୱର୍ଗଠାରୁ ବଡ଼, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଯେଉଁଟାକି ଆମେ କହୁଛେ, କିନ୍ତୁ ଉଚ୍ଚାରଣ କରିଦେଉଛେ, ଆଚରଣରେ କରୁନାହିଁ। ତେଣୁ ଏଇ ଆଚରଣରେ କିଭଳି ଭାବରେ ଆମ ସମାଜରେ ଆହୁରି ତାକୁ ଦୃଢ଼ୀଭୂତ କରିବା ଆଉ ମାଆମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା, ଏଇ ହେଉଛି ଆମର ଆଭିମୁଖ୍ୟ, ଏଇ ହେଉଛି ଆମର ଉଦ୍ଦେଶ୍ୟ।
ବରଗଡ଼ ସଦର ବ୍ଲକର ବରାହାଗୋଡ଼ାରେ ଗୁରୁ ଦିବସ ଉତ୍ସବ ପାଳନ ଅବସରରେ 450 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂତନ ଶିକ୍ଷାନୀତି କିଭଳି ଆହ୍ୱାନ ସୃଷ୍ଟି କରିଛି, ସେ ନେଇ ଅତିଥିମାନେ ମତ ଦେଇଥିଲେ। ତେବେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ଗଲେ ଏଇ କ୍ୟାମ୍ପସରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ମଝିରେ ମୋ ଜୀବନଟା ଗଢ଼ୁଛି। ସେ ଯେତେବେଳେ ତାଙ୍କ ମଝିରେ ଥାଏ, ତାର ଗୋଟେ ଅଲଗା ଆନନ୍ଦ ଆଉ ଉତ୍ସାହ ଆଉ ନିଶ୍ଚୟ। ଆଉ ଯେତେବେଳେ ଆପଣ ଗୋଟେ ନ୍ୟୁ ଜେନେରେସନ୍ ସାଙ୍ଗେ ଥାଆନ୍ତି, ତାଙ୍କଠୁ ବହୁତ କିଛି ଶିଖନ୍ତି।
ଟିଚର୍ସର ଲାଗି ସ୍ପେଶାଲି ଆମେ ଏଇ ଗ୍ରୁପରେ ଯେହେତୁ ଜଡ଼ିତ ହେଇକିରି ଅଛୁ, ଆମର ଲାଗି ବହୁତ ମାଇନେ ରଖ୍ସି ଏଇ ମୋମେଣ୍ଟଟା। ସବୁ ଟିଚର୍ସ ୱେଟ୍ କରିକି ରଖିଥିସନ୍। ଆକ୍ଚୁଆଲି ଏଇ ମୋମେଣ୍ଟରେ ଆମେ ତାମାନେ କେନ୍ତାକିରି ଷ୍ଟେଜ୍କେ ଯିମୁ, ଚେୟାରମ୍ୟାନ୍ ସାର୍ଙ୍କର ନୁ ଗୋଟେ ରିୱାର୍ଡଟେ ଆମେ ପାଇମୁ ବୋଲି।
ବୌଦ୍ଧ ଟାଉନ ହଲ୍ ସ୍ଥିତ ଗୁରୁ ଭିକାରୀ ନାୟକ କଲ୍ୟାଣ ମଣ୍ଡପଠାରେ ଗେଲ୍ଲାମା କଳା ନିକେତନ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସଞ୍ଜୀବ ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ତେବେ ସମ୍ବଲପୁରୀ ନୃତ୍ୟ, ରସାଜ ମୁଣ୍ଡାଳି, ଆଇଲାରେ ନୂଆଖାଇ ଆଦି ନୃତ୍ୟ ପରିବେଷିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅନନ୍ତ ବାସୁଦେବ ମନ୍ଦିରରେ 28ତମ ବାର୍ଷିକ ମହାବିଷ୍ଣୁ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାଗବତ ଜନ୍ମ, ହରିହାଟ, ଜ୍ଞାନଯଜ୍ଞ, ବସ୍ତ୍ରଯଜ୍ଞ, ଦ୍ରବ୍ୟଯଜ୍ଞ, ଘୃତଯଜ୍ଞ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ଭକ୍ତ ମହାବିଷ୍ଣୁଙ୍କ କୃପା ଲାଭ କରିଛନ୍ତି।
ଘୃଣା ଚିନ୍ତାଧାରା, ହୀନ ଚିନ୍ତାଧାରା ମନ ଭିତରେ ଅଛି, ସବୁ ପରିତ୍ୟାଗ କରି ସମାଜ ସ୍ରୋତରେ ସମାଜର ନିଜର କଲ୍ୟାଣ କରିବା ସହିତ କିଛି ଜଗତର କଲ୍ୟାଣ କରିବା କଲେ ଆମେ ଯେଉଁ ଜନ୍ମଟା ହେଇଛେ, ଭଗବାନ ଆମକୁ ଆଶୀର୍ବାଦ କରିବେ।
ଜ୍ଞାନ ଯଜ୍ଞ ଯେତେବେଳେ ଆମେ ଧନୁଷ ଯଜ୍ଞ ଥିଲା, ରାମଚନ୍ଦ୍ର ଯାଇଥିଲେ ଧନୁଷ ଯଜ୍ଞ ପାଇଁ, ସେଇ ଯେଉଁ ଯଜ୍ଞର ଅର୍ଥ ଗୋଟେ ଆୟୋଜନ ଏବଂ ଗୋଟେ ବିତରଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ କିଛି ଜ୍ଞାନ ସମାଜରେ ବିତରଣ କରାଯାଇପାରିବ।
ଭଦ୍ରକରେ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ସହରରେ ବିରାଟ କାଫେଲା ଓ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବହୁ ସଂଖ୍ୟାରେ ମୁସଲିମ ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ। ତେବେ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପିତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସହିତ ସମସ୍ତଙ୍କୁ ମିଳିମିଶି ଆମେ ପର୍ବଟା ପାଳନ କରୁଛୁ। 70ରୁ 80 ମେଢ଼ ବାହାରିଛି। ସହର ପରିକ୍ରମା କରିକି ଲାଷ୍ଟ ହେଉଛି ଆମ ମଦିନା ମଇଦାନରେ ଯାଇକି ପହଞ୍ଚିବ, ସେଇଟା ଶେଷ। ପୋଲିସ ପ୍ରଶାସନ ଆମକୁ ପୂର୍ଣ୍ଣ ଭାବରେ ସହଯୋଗ କରୁଥିବାରୁ ମୁଁ ଆଶେଷ ଆଶେଷ ଧନ୍ୟବାଦ ଦେଉଛି।
ସମସ୍ତ ଭଦ୍ରକବାସୀ ଏଇଠି ଉତ୍ସାହ ସହିତ ଏଠି ସାମିଲ ହେଇଛନ୍ତି। ଗୋଟେ ଟ୍ରାଡିସନାଲ ପ୍ରୋସେସନ୍ ବା ଜୁଲୁସ, ଯେଉଁଟା ପାରମ୍ପରିକ ହିସାବରେ ଭଦ୍ରକରେ ପାଳନ କରାଯାଇଥାଏ, ସେଟା ଅଲରେଡ଼ି ଆରମ୍ଭ ହେଇଛି ଆଉ।
ପୂର୍ବତନ ବିଧାୟକ ସ୍ୱର୍ଗତ କରେନ୍ଦ୍ର ମାଝୀଙ୍କ ସ୍ମୃତିଚାରଣ ସହ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ବିଭିନ୍ନ ବର୍ଗର ସାଧୁସନ୍ଥ ସହିତ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱମାନେ ଆସି ଆଜି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସଂକଳ୍ପବଦ୍ଧ ନେଇଛନ୍ତି ଏବଂ କନ୍ଧମାଳର ଆଉ ଯାହା କାର୍ଯ୍ୟ ରହିଯାଇଛି, ତାଙ୍କର ନେତୃତ୍ୱରେ ଆମେ କିପରି ତାଙ୍କର ପରିବାର ସହିତ ରହି ଆମେ ସେ କାମକୁ ଆଗକୁ ବଢ଼େଇବୁ ଏବଂ ସେ କନ୍ଧମାଳ ଜିଲ୍ଲା ସବୁବେଳେ ମନେ ରଖିବ ସେ ପରିବାରକୁ, ସେଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
ବରଗଡ଼ ଜିଲ୍ଲାର ପଦ୍ମପୁର ପାଇକମାଲ ଥାନା ଅନ୍ତର୍ଗତ ପାଇକମାଲ ନୂଆପଡ଼ା ରାସ୍ତା
କଥା ହେଇଥିନି ଆର୍ ଏତ୍କି ହଷ୍ଟେଲ ମାଲିକ ଫୋନ୍ କଲେ, ତମର ନ କଥା ହେଲେ ଆର୍ ସେନ୍ସଲେସ୍ ହେଇଯାଇଛେ, ବେହୋସ ହେଇଯାଇଛେ, ଆସ ଦେଖି ଆସ ବୋଲେ ସାଙ୍ଗେ ସାଙ୍ଗେ ମୋର୍ ପୁତୁରାକେ କହେନି ଆର୍ ବାହାରି କରି ଠିଆ ହେଇଛେ ନ। ଇଟା ଭିତରକେ ଛାଡୁଛେ କେଁ? ତମେ ତ ଆଗଲି ହେଇକରି ଠିଆ ହେଇଛ ଆରୁ।
କାମ କରି ଯାଇଥିନି, 1 ବଜେ ଆସିଲେ ଯିବା ବୋଲି ମୋର୍ ମା କହେଲା, ବାବୁ ତ କାମ କରି ଯାଇଛେ, 1 ବଜେ ଆସିଲେ ଆନି ଯିବା ବୋଲା। ସେଥିର୍ ଭିତରେ 11 ବଜେ ଆଡ଼େ ତାର୍ ମାନେ ଫୋନ୍ କରିଥିଲା, ଆରୁ 12 ବଜେ ଆଡ଼େ ମାନେ ଫୋନ୍ କଲେ, ଆରୁ ବେହୋସ ହେଇଛେ ବୋଲି ଫୋନ୍ କଲାକେ ତର ତର ଆମେ ଆସିଛୁଁ। କାଣା ହେଇଛେ ଯେ ଇହାଦେ ତକ୍ ବି କିଛି ଜଣାବାର୍ ନି ଆମକେ।
ସ୍କୁଲରୁ ଚାଉଳ ଚୋରି କରିଥିବା ଦୁଇ ଚୋର ଗିରଫ ହୋଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଛତ୍ରଙ୍ଗପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଘଟଣା। ସ୍କୁଲରୁ 10 ବସ୍ତା ଚାଉଳ ଅଣ୍ଡା ଚୋରି ହୋଇଥିବା ନେଇ ପ୍ରଧାନ ଶିକ୍ଷକ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ପରେ ଘଟଣା ତଦନ୍ତ କରି ଡାଳ ଚକେଇ ଗାଁର ରମେଶ ଛତ୍ରିଆ ଓ ମୁକେଶ ସଗରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ଜାରକାଠାରେ ଠିକାଦାରଙ୍କ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ମାରପିଟ୍ ଓ ଭଙ୍ଗାରୁଜା ଘଟଣାରେ ଜଣେ ଗିରଫ, ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଛି। ଗିରଫ ଅଭିଯୁକ୍ତ ସ୍ଥାନୀୟ କୁମାରୀ ଗାଁର ସୁବର୍ଣ୍ଣଜନ ରଣମଥନ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ଧର୍ମଶାଳା ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାରରେ ଘଟଣା ତଦନ୍ତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଦୁଇ ଜଣ ଯାକ ମିଶିକି ମୋତେ ଅଫିସ୍ ଭିତରେ ପୁରେଇକିନି ଜବରଦସ୍ତ ମୋତେ ମାଇଲେ। ମୁଁ ଦୁଇ ଜଣଙ୍କୁ ମନା କରୁଛି, ମୁଁ ଜାଣିନି ଯାଇଛନ୍ତି। ତାପରେ କହିଲି ଭୁବନେଶ୍ୱର ଯାଇଛନ୍ତି। ମୋତେ ଜବରଦସ୍ତ ଦୁଇ ଜଣ ଯାକ ମାଇଲେ, ଅସଭ୍ୟ ଭାଷା କରିକିନି ବି ଶୋଧିଲେ। ତାଙ୍କୁ ଯେଉଁଠି ଦେଖିମୁ ହାଣିକିନି ଏଠି ଟୋଟାଲି ରଖେଇଦେମୁନି। ଅକ୍ଷୟ କୁମାର ନାୟକକୁ ଏଠି ଟୋଟାଲି ରଖେଇଦେମୁନି। ଅଫିସର କମ୍ପ୍ୟୁଟର ହେରିକା ଭାଙ୍ଗି ଦେଇଛନ୍ତି, ଇଏ ହେରିକା ନେଇଯାଇଛନ୍ତି, ଆଉ ଗାଡ଼ି ଫାଡ଼ି ଏଠି ଯାହା ଥିଲା ସବୁ ବାଗଡ଼େଇକି ଭାଙ୍ଗି ଦେଇଛନ୍ତି। ଅଫିସଟାକୁ ଟୋଟାଲି, ଅଫିସ କାଚ ଫାଚ କମ୍ପ୍ୟୁଟର ଫମ୍ପ୍ୟୁଟର ଟୋଟାଲି ସବୁ ଭାଙ୍ଗି ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଲଖନା ପଞ୍ଚାୟତ ସିଲେଟପଡ଼ା ଗାଁରୁ ଚୋରି ହୋଇଛି। ଗାଁର ଗମ୍ଭୀରା ରଣାଙ୍କ ଘରୁ ଆଲମିରା ଭାଙ୍ଗି 5 ଭରି ସୁନା ସହିତ ନଗଦ 3 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ନେଇ ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଚୋରି ହୋଇଥିବା ନେଇ ଦୁର୍ବୃତ୍ତ। ତେବେ ମୁରିବାହାଲ ଥାନାରେ ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଉପରଚୁଡ଼ା ଗାଁରେ ଏହି ଘଟଣା। ତେବେ ବଣାଇ ପୋଲିସ ପହଞ୍ଚି ଡ୍ରାଇଭର
ଖାଦାନର ଅଞ୍ଚଳ ହେଲେ ମଧ୍ୟ ଆମ ଅଞ୍ଚଳ ଖଣି ଖାଦାନ ନିକଟରେ ସବୁ ଅଛି, କିନ୍ତୁ ଏଠି ଗୋଟେ ଶିଳ୍ପ କଳକାରଖାନା ହେଇପାରିଲାନି। ଚାଷୀଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଚାଷୀଙ୍କୁ ସାର ବିହନ ମିଳୁନି, ଧାନ ମଣ୍ଡିରେ ତାଙ୍କୁ ହଇରାଣ କରାଯାଉଛି, ଆଉ ଦରଦାମ ବଢ଼ି ଚାଲିଛି ଜୋରଦାର କରି ହୁ ହେଇକରି। ୟା ବ୍ୟତୀତ
ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏବିଭିପିର ପଶ୍ଚିମ ପ୍ରାନ୍ତ ସଂଗଠନକୁ ମଜବୁତ କରିବା ପାଇଁ 10ଟି ଜିଲ୍ଲାର କର୍ମକର୍ତ୍ତା ଏକାଠି ହୋଇଥିଲେ। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଛାତ୍ର ସଂଗଠନକୁ କିପରି ମଜବୁତ କରିହେବ ସେ ନେଇ ମତ ରଖିଥିଲେ।
ବିଶେଷ କରି ନୂଆ ଏଜୁକେସନ୍ ପଲିସି, ନ୍ୟୁ ଏଜୁକେସନ୍ ପଲିସି 2020 ର ଇମ୍ପ୍ଲିମେଣ୍ଟେସନ୍ ପ୍ରୋସିଜରରେ ଷ୍ଟୁଡେଣ୍ଟମାନଙ୍କୁ ଜାଗୃତ କରବାଟା, ଆଉ ବିଶେଷ କରି ଆମର ଯେଉଁ ଚିନ୍ତାଧାରା ଯେ ଆଗାମୀ ଦିନରେ ଆମେ 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ଉତ୍କର୍ଷ ଓଡ଼ିଶା ଆଉ 2047 ସୁଦ୍ଧା ଭାରତବର୍ଷକୁ ଆମେ ଗୋଟେ ବିକଶିତ ରାଷ୍ଟ୍ର କରିବାର ଯେଉଁ ଚିନ୍ତାଧାରା, ତ ଛାତ୍ର ଶକ୍ତିର ଗୋଟେ ବଡ଼ ଭୂମିକା ରହିବ।
କଳାହାଣ୍ଡି ଜିଲ୍ଲା କୋକସରାରେ କଂଗ୍ରେସ ପକ୍ଷରୁ ସୃଜନ ସଂଗଠନ ଅଭିଯାନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ
का बात भी सुना जाता है, हर एक ग्रुप का बात सुना जाता है। आपका बात जरूर एआईसीसी को
और दिल्ली नेतृत्व को ले जाने के लिए यहाँ पर आया हूँ और जो भी बात रहेगा, दिल खोल के आप बात कर सकते हैं। कोई हिचकना नहीं, कोई डरना नहीं है, कोई शकने की बात नहीं है। ये बात दिल्ली तक पहुंचने के लिए मैं आपके बीच में आया हूं, बल्कि मेरे बात यही समाप्त करता हूं।
ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଝାରସୁଗୁଡ଼ା ବିଧାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ଶୈବପୀଠ ଝଡ଼େଶ୍ୱର ମନ୍ଦିର ସୌନ୍ଦର୍ଯ୍ୟକରଣ, ହାଟଲି କମ୍ପ୍ଲେକ୍ସ, ମାରୱାଡ଼ିପଡ଼ା ପୋଖରୀର ଉନ୍ନତି, ସୁନାରୀମୁଣ୍ଡା ଆମିଷ ବଜାର, ସର୍ଭାଲ ସ୍କୁଲର ଉନ୍ନତି, ବିଟିଏମ୍ ନୂତନ ପୌର କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଭଳି ମାନ୍ୟବର ବିଧାୟକ ଏଠି ମୋର ସାନ ଭାଇ ଯେଉଁ ଯେଉଁ ଜାଗାରେ ଆଜି ଶିଳାନ୍ୟାସ କରାଗଲା, ଇଏ ଲୋକଙ୍କର ଉପଯୋଗୀ ହେବ ଏବଂ ଆଗାମୀ ଦିନରେ ଆହୁରି ବହୁତ କାର୍ଯ୍ୟକ୍ରମ ହେବାକୁ ଯାଉଛି ମାନ୍ୟବର ବିଧାୟକଙ୍କ ଅଧ୍ୟକ୍ଷତାରେ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ଭାଇମାନେ ସମସ୍ତେ ସହଯୋଗ କରି ଆଗକୁ କାମ ବଢ଼େଇ ନେବା, କାରଣ ଇଏ ଲୋକ ଆମମାନଙ୍କର ଆଉ ସେମାନେ ଚାହୁଁଛନ୍ତି ବିକାଶ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ କଂଗ୍ରେସ କମିଟି ପକ୍ଷରୁ ସଂଗଠନ ଶ୍ରୀ ଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ପ୍ରକାଶ ଯୋଶୀ ଯୋଗ ଦେଇଥିଲେ। ଗାଁ ଓ ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଲୋକଙ୍କ ମତାମତ ନେଇ ଜିଲ୍ଲା ଅଧ୍ୟକ୍ଷ ଚୟନ କରାଯିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି।
ये नहीं है कि एक को जिसको जिला अध्यक्ष बना दिया वही इसके काबिल था, क्योंकि एक पैनल होगा और इसमें सिर्फ जिला अध्यक्ष की बात नहीं है, ब्लॉक अध्यक्ष हैं या उस जिले में और जो हमारी लीडरशिप है पार्टी की, वो सारी लीडरशिप का भी एक पूरी तरह से एक एनालाइज यहाँ पर हो जाएगा, उसका भी रिव्यू इस प्रक्रिया के तहत हो जाएगा।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ଏକ ପେଡ୍ ମା କେ ନାମ ଯୋଜନାରେ ଚାରା ବଣ୍ଟନ କାର୍ଯ୍ୟକ୍ରମ। ତେବେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ତହସିଲଦାର, ସମ୍ମାନିତ ଅତିଥି ଭାବେ ରେଞ୍ଜ ଅଧିକାରୀ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସାହାରା ଟ୍ରଷ୍ଟ ହାଇସ୍କୁଲ ପରିସରରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ 8ଟି ଜିଲ୍ଲାର ଜିଲ୍ଲା ସଂଯୋଜକଙ୍କୁ ତାଲିମ ପ୍ରଦାନ କରାଯାଇଛି।
ରେଡକ୍ରସର ଯାହା ଉଦ୍ଦେଶ୍ୟ ହେଉଛି କି ସମାଜର ସେବା, ଅନ୍ୟର ସେବା, ସେ ଉଦ୍ଦେଶ୍ୟ ନେଇକରି ଯେଉଁ ବନ୍ଧୁମାନେ ସବୁ ଆସିଛନ୍ତି, ରିସୋର୍ସ ପର୍ସନ, ତାଙ୍କର ବ୍ଲକ ସଂଯୋଜକ ଗୁଡ଼ାକ ସବୁ ଆସିଛନ୍ତି 8ଟା ଜିଲ୍ଲାରୁ, ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରାହେଉଛି ଏବଂ ଯେଉଁ ବାର୍ତ୍ତା ଦିଆହେଉଛି ସେବାର ବାର୍ତ୍ତା, ସେ ବାର୍ତ୍ତା ଯାଇକରି ସେମାନେ ପିଲାଙ୍କ ପାଖରେ ରଖିବେ।
ଏମାନଙ୍କର ମେନ୍ କାମ ହେବ କ'ଣ, ଏମାନେ ବ୍ଲକର ଯେହେତୁ ଲିଡ଼ିଂ ରୋଲ୍ ନେବେ, ବ୍ଲକର ଯେତକ ସ୍କୁଲ ଅଛି ତାଙ୍କ ସହିତ ସଂଯୋଜନା କରିବେ ଆଉ କେମିତି କ'ଣ ରେଡ଼କ୍ରସର ମନ୍ତ୍ରକୁ ବହୁତ ଆଗକୁ ନେବେ, ତାକି ବର୍ତ୍ତମାନ ଘରେ ଘରେ ଫାଷ୍ଟ ଏଡ୍ ତିଆରି କରିପାରିବା ଆଉ ରେଡ଼କ୍ରସର ମନ୍ତ୍ରକୁ ଆଗକୁ ନେଇପାରିବା, ତାରି ଉପରେ ପ୍ରାୟତଃ ଫୋକସ୍ କରୁଛି ପ୍ରୋଗ୍ରାମ।
କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱପ୍ରସିଦ୍ଧ ଛତ୍ରଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ତେବେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭାଗୀୟ ଅଧିକାରୀ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତଥା ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଚଳିତ ମାସ 30 ତାରିଖରେ ଛତ୍ରଯାତ୍ରା ଅନୁଷ୍ଠିତ ହେବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଗମୁଣ୍ଡା ଆର୍ଏମ୍ସି କାର୍ଯ୍ୟାଳୟରେ ବିଜେପିର ସତ୍ୟାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏଥିରେ ଯୋଗ ଦେଇଥିଲେ। ଏଥିରେ ବିଜେପିର 21 ଜଣିଆ କମିଟି ନାମ ଘୋଷଣା କରାଯାଇଛି। ବିଜେପିର କମିଟି ଘୋଷଣା ପରେ ଦଳ କିପରି ଆହୁରି ଶକ୍ତିଶାଳୀ ହୋଇପାରିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ଜଣିଆ କମିଟି ଆଜି ନାମ ଘୋଷଣା କଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେନ୍ ଭାରତୀୟ ଜନତା ପାର୍ଟିର ନୂଆ ମଣ୍ଡଳ କମିଟି ତିଆରି ହେଇଛନ୍, ସେ ସମସ୍ତଙ୍କର ନେତୃତ୍ୱ ଭାରତୀୟ ଜନତା ପାର୍ଟିକୁ ଅନେକ ଶକ୍ତିଶାଳୀ କରିପାରବା, ଏ ଆଶା ବିଶ୍ୱାସ ନେଇଛୁ।
ପୁରୀ ଜିଲ୍ଲା ପିପିଲି ବ୍ଲକର କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ମନରେଗା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସାମାଜିକ ଅଧିକାରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
କେଉଁଠି ଡେଥ୍ କେସ୍ରେ ସେଟା ଚାଉଳ ଦେଇଛନ୍ତି ବୋଲି ଯେଉଁଟା ଆଲିଗେସନ୍ ଆସିଛି, ତେଣୁ ସେଗୁଡ଼ାକୁ ଏନକ୍ୱାରି କରିବା ପାଇଁ ଆମେ ଏମ୍ଆଇକି କହିଛୁ ଆଉ ତାକୁ 7 ଦିନ ଭିତରେ କମ୍ପ୍ଲେନ୍ ଦେବେ। ଆଉ ଯଦି ଯେଉଁଟା ମାନେ ଠିକ୍ ଭାବରେ କରାଯାଇନି, ସେଥିପାଇଁ ତାର ଯାହା ପ୍ରୋଭିଜନ୍ ଅଛି ସେମାନଙ୍କ ଉପରେ ଫାଇନ୍ ବ୍ୟବସ୍ଥା କରାଯିବ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେଭଳି କିଛି ଅନିୟମିତତା ବାହାରିଲା, ତେଣୁ ନିଶ୍ଚିତ କରାଯିବ।
ଆଜି ଚନ୍ଦ୍ରଗ୍ରହଣ। ନୟାଗଡ଼ ଜିଲ୍ଲା ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4:30ରେ ପହଡ଼ ଖୋଲିଥିଲା। ପରେ ପରେ ଅବକାଶ, ମଙ୍ଗଳ ଆଳତୀ, ବେଶ ଲାଗି, ସୂର୍ଯ୍ୟପୂଜା, ଦୁଆରପାଳ ପୂଜା ହୋଇଥିଲା। ସକାଳ 7:30ରେ ସକାଳ ଧୂପ, 9:30ରେ ଦ୍ୱିପହର ଧୂପ ହୋଇଥିଲା। ମଧ୍ୟାହ୍ନରେ ଚନ୍ଦ୍ରଗ୍ରହଣ ଧୂପ ହୋଇ ମନ୍ଦିର ଖୋଲା ରହିବ ବୋଲି ବଡ଼ ପଣ୍ଡା କହିଛନ୍ତି।
କବାଟ ଫିଟା ହେଲା, ଫିଟିଲା ପରେ ଟେରା ସନ୍ଧ୍ୟା ଆଳତୀ ହେଲା ଏବଂ ସାୟମ ଧୂପ ବା ରାତ୍ରି ଧୂପ ହେଲା। ତାପରେ ମହାପ୍ରଭୁଙ୍କର ବେଶ ଉଲାଗି ହେଲା। ବେଶ ଉଲାଗି ପରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ, ଚନ୍ଦନ ଲାଗି ଏବଂ ବଡ଼ ସିଂହାର ପୂଜା ସମ୍ପନ୍ନ କରାହେଇଥିଲା ଏବଂ ଚନ୍ଦ୍ରଗ୍ରହଣର ମଧ୍ୟାହ୍ନ ସମୟରେ ଆମର ଗୋଟେ ଗ୍ରହଣ ଧୂପ ଅଛି, ମଧ୍ୟାହ୍ନ ସମୟରେ ଗ୍ରହଣ ଧୂପ ମଧ୍ୟ ହୋଇଥିଲା।
ବଙ୍ଗୋମୁଣ୍ଡାର ସତ୍ୟ ମହିମା ଆଶ୍ରମରେ 64 ଯୋଗିନୀ ସାହିତ୍ୟ କଳା ପରିଷଦର 6ତମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି, ସମ୍ମାନିତ ଅତିଥି, ସରପଞ୍ଚ ସଂଘ ସଭାପତି, ମୁଖ୍ୟ ବକ୍ତା ଅଧ୍ୟାପକ ଦିଲ୍ଲୀପ ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳର କିଛି ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କଟକ ସହରର ଚହଟା ନଗରସ୍ଥିତ ଏକ ହୋଟେଲରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ବିଡ଼ାନାସୀ ଅଞ୍ଚଳର ଜ୍ୟୋତିସାଇ କରଙ୍କ ଦ୍ୱାରା ଇଂରାଜୀରେ ରଚିତ ଦୁଇଟି ପୁସ୍ତକ ମୁଭମେଣ୍ଟ ଓ ଜ୍ୱାଲନେଟ୍ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି।
ଯେଉଁମାନେ ସୁଇସାଇଡ୍ କରୁଛନ୍ତି, ସେମାନେ କିଛି ନା କିଛି ଗୋଟେ କାରଣ ପାଇଁ କରୁଛନ୍ତି। ମୁଁ ଏବେ ଯେମିତି କହିଲି, ବହୁତ କିଛି ଅବଷ୍ଟାକଲ୍ ଆମ ଲାଇଫ୍ରେ ଆସୁଛି। ବହୁତ ଲୋକ ମେଣ୍ଟାଲି ସେତିକି ୱିକ୍ ଅଛନ୍ତି, ସେତିକି ଷ୍ଟ୍ରଙ୍ଗ ନାହାନ୍ତି, ସେମାନେ ତାକୁ କରିପାରୁନାହାନ୍ତି ଟ୍ୟାକେଲ୍। ତ ମୋ ବୁକ୍ରେ ତାଙ୍କ ପାଇଁକି ଲେସନ୍ସ ଅଛି ଯେ ଆପଣ ଯଦି ଏମିତି ଏମିତି କାମ କରିବେ, ତାହେଲେ ଆପଣଙ୍କର ମାଇଣ୍ଡସେଟ୍ ଡେଭଲପ୍ ହେବ ଆଉ ନିଜର ପାୱାର, କରେଜ୍ ବଢ଼ିବ, କନଫିଡେନ୍ସ ବଢ଼ିବ। ତ କନଫିଡେନ୍ସ ବଢ଼ିଲେ, କରେଜ୍ ବଢ଼ିଲେ, ଅବଭିୟସଲି କେହି ବି ଆଉ ସୁଇସାଇଡ଼୍ କରିବେନି।